ଆସିଥିଲୁ ତାପରେ ତମ ସଭାପତିଙ୍କ ଆସିଥିଲୁ, ଆଉ ପେପର ବାହାରିଥିଲା। ସବୁ ସହାୟତା ପାଇଁ ବୋଲି ଆସିଲି। ବାଟରେ ଶୁଣିଲି ଜଣଙ୍କଠୁ ଯେ ପିଲା ଆଉ ନାହିଁ। ଆମକୁ ଟିକେ ବି ଦୁଃଖ ଲାଗୁଛି।
ଆମକୁ ବହୁତ ଦୁଃଖ ଲାଗିଲା।
ବହୁତ ଆଶା ନେଇକି ଟିକେ ସାହାଯ୍ୟ କରିଥାନ୍ତୁ।
ଆପଣ ଜାଣିଛନ୍ତି ପେପର ବାହାରିଥିଲା ବୋଲି?
ହଁ, ଆଜି ଧରିତ୍ରୀ ପେପର ବାହାରିଥିଲା, ଆମେ ପଢ଼ିକି ସକାଳୁ ସକାଳୁ ଆସିଥିଲୁ।
ସାହାଯ୍ୟ କରିବା ପାଇଁ କିଛି
ଆମେ ସାହାଯ୍ୟ
ଆମେ କଥାବାର୍ତ୍ତା ବି କରିଦେଇଥିଲୁ, ରକ୍ତ ଯାହା ଲାଗିବ ଭଗବାନଙ୍କର ତ ଇଚ୍ଛା।
ନାହିଁ ବରାଦ।
ହଁ?
ସେ କାଲି ଚାଲିଗଲା ସକାଳ, ରାତି ନ୍ୟୁଜ୍ ବାଡ଼େଇ ବହୁ ବାଡ଼େଇ
ବହୁତ ବାଡ଼େଇ କେତେ
ଆପଣ ଗୋଟେ ପୁଅ?
ନାଇଁ, ଆଉ ଗୋଟେ।
ଆଉ ଗୋଟେ ସାନ।
ସାନ
ଇଏ ବଡ଼, ତା ବୟସ 7 ବର୍ଷ।
8 ବର୍ଷ ଚାଲିଛି, 7 ବର୍ଷ, 8 ବର୍ଷ ହେଇଥାନ୍ତା।
କେତେ ଦିନ ଜାଣିଲ?
5 ବର୍ଷରୁ ହଁ, ଯାଉଥିଲା। 2ଟା ମୁଁ ଦେଖିଥିଲି, ସ୍କୁଲ ଯାଉଥିଲା, ଜ୍ୱର ହେଲା, ମୁଁ ସବୁ ଶେଷ କରିଦେଲି। ତାପରେ ଆମର ଚାନ୍ଦପୁରରେ ସେ କହିଲା, ସମ୍ ହେଲା। ସମ୍ ନେବା ପରେ ସମରୁ ବାହୁଡ଼ି ଗଲା। ଫେର ମନେ କଲା, ଫେର ଧୀରେ ଧୀରେ ସମ୍ ଗୋଟେ ବୋନ୍ ଫୋନ୍ ସବୁ ନେବା ପରେ କହିଲେ ବ୍ଲଡ଼ କ୍ୟାନ୍ସର। ତାପରେ ସେଠି ପଇସା ପତ୍ର ମୁଁ ଯେତିକି, ତାପରେ ଗୋଟେ ଡକ୍ଟରଙ୍କ ସହିତ ଯୁକ୍ତିତର୍କ ଲାଗିଲା, ମାନେ ଗୋଟେ ଇଞ୍ଜେକ୍ସନ୍ ଦିଆହେଇଛି ନା, ଫେରି ସେଇଟା ଆଉ ଥରେ କହୁନି, ସେଇଟା ରହିଗଲା, ସେ ଇଞ୍ଜେକ୍ସନ୍ଟା ଆଉ ଗୋଟେ ଦିଆହେବ। ପିଲାଟା ସମ୍ଭାଳିବ, ଛୋଟ କ୍ଷୀର ପାଉନାହାନ୍ତି କେତେ ଦୂର। ସେ ଡକ୍ଟର କହିଲା, ତୁମେ ବହୁତ ଜାଣୁଛ, ଇଏ କରୁଛ। ମୁଁ କହିଲି, ଆପଣଙ୍କ ପାଖରେ ମାହାଳିଆ ଜାଣୁଛି ଆପଣ ନହେଲେ କାହିଁ ଆପଣଙ୍କ ପାଖକୁ ଆମେ ଆସନ୍ତୁ। ସେଇ କହିଲା, ତୁ ବହୁ କଥା କହୁଛୁ, ଇଏ କହୁଛୁ, କେମିତି ତୋର? ମୁଁ କହିଲି, ସମରେ।
ସମରେ?
ମୁଁ କହିଲି, ଆପଣଙ୍କୁ କ'ଣ ମୁଁ ବହୁ କଥା କହିଲି? ଛୋଟ ଛୁଆ, ସେ ଇଞ୍ଜେକ୍ସନ୍ ଦେଉଛ, କହୁଛ ସେ ରହିଗଲା, ସେଇଟା ଆଉ ଥରେ ସାଲାଇନ୍ଟା ଗାଡ଼ି କଲା ବେଳକୁ ପିଲା ଛୋଟେଇ ଫୋଟେଇ ହେଉଛି। ପିଲା ବାପ ପିଲା, ମୁଁ କେତେ ସମ୍ଭାଳିବି?
ନାଇଁ,
ମାନେ ଆଉ ଆପଣ ଏମିତି ମୋତେ ଇଆଡ଼ୁ ସିଆଡ଼ୁ କ'ଣ କହୁଛନ୍ତି? ତେଣୁ ତା ଉପରେ ସିନିୟର ଡକ୍ଟର ଯେଉଁ ଯିଏ ସୌମ୍ୟରଞ୍ଜନ ପଣ୍ଡା ଯେଉଁ ଅଛନ୍ତି
କ୍ୟାନ୍ସର,
ସେ ଅଲରାଉଣ୍ଡର, ସେ ସମ୍ ଭିତରେ। ମୁଁ ତାଙ୍କ ପାଖକୁ ସେଇଥିପାଇଁ ଗଲି ସାଙ୍ଗେ ସାଙ୍ଗେ। ସେ କ'ଣ ହେଲା? ମୁଁ କହିଲି, ସେ ଫୋନ୍ କରିକି ପଚାରିଲେ, ସେ ହେଲା କହିଲେ, ମୁଁ କହିଲା, ସେ ଡକ୍ଟର ମୋତେ କହୁଛି, କହିଲା, ତୁ କ'ଣ ବେଶୀ ହେଲା ନା କାହିଁ? ହେଲା, ମୋତେ ଲାଗିଲା। ମୁଁ କାହା ଦ୍ୱାରା ପଠେଇକି କ'ଣ କରିଦ? ମୁଁ ମୁଁ କିଛି ନ କହିକି ଭୟରେ ପଳେଇ ଆସିଲା ଭିତରେ ଆଉ ଯେତେ ପ୍ରକାର ସୌମ୍ୟରଞ୍ଜନ ପଣ୍ଡା ଯିଏ ଡକ୍ଟର ନାଇଁ, ସିଏ କହି ଡକେଇଲା, ସବୁ କଲା, ମୁଁ ଭୟରେ ଆଉ ନେଲିନି।
ନେଇକି ପଳେଇ ଆସିଲି। ପଳେଇ ଆଉ ଶୁଣିଲେନି? କାଳେ କ'ଣ କରିଦେବ। ତାପରେ ପିଲା କୋଉଠି ଟ୍ରିଟମେଣ୍ଟ କରୁଛୁ?
ପିଲା ଫେର କଟକ ନେଲି।
କଟକ ମେଡ଼ିକାଲ?
କଟକ ମେଡ଼ିକାଲ। ସେଠୁ ଥିଲା କ'ଣ ଡକ୍ଟରଙ୍କ ନାମ କଟକରେ ଯେଉଁ, ସେ ସେଇଠୁ କହିଲେ, ସେ କହିଲେ କ'ଣ ତାର ଡକ୍ଟର ଅଛି।
ସମରେ ବି ଅଛି?
ହଁ, ଆଉ ସେ ଫରେନ୍ ଯାଉଛି, ଏ ଯାଉଛି, ସେ ଯାଉଛି, ଆଉ ସେଠି କେମିତି ଫେରେଇ ଧରିକି ପଳେଇଲା ଏଠିକି। ଆଉ ତମେ ସେଠି ଡକ୍ଟର ଭଲ କହିଲା। ମୁଁ କହିଲି, ଆପଣ ଯଦି ଦେଖିବାର ଅଛି ଦେଖନ୍ତୁ, ନହେଲେ ନାହିଁ। ସେ ସବୁ କ'ଣ କଲେ, ଆଉ ମନୋଯୋଗ ଦେଲେନି। ଲୋକ ତ ମାଛି ସେଇଟା ପଡ଼ିବେ ନା। ମୁଁ କହିଲି, କାହିଁକି ଏ ତ ଶୁଣୁନାହାନ୍ତି? ସେ କ'ଣ ଭୁବନେଶ୍ୱର ଆଇଲେ, ଭୁବନେଶ୍ୱରରେ ଗୋଟେ ପ୍ରାଇଭେଟ୍ ଇଏରେ ଭର୍ତ୍ତି କଲେ। ସେଟା ଗଲାବେଳକୁ ଯୋଡ଼େ ମରିକି ଶୋଇଲେ। ଭଉଣୀ କହିଲେ, କହିଲେ ନାହିଁ, ଆଉ ଆଇଲେ ଫେରି ମନ ବୁଝିଲାନି, ଫେର ସେ ସମୟ ଆଉ ଥରେ ସେଠି ଟ୍ରିଟମେଣ୍ଟ 3 ମାସ କରିକି ଆଉ ଥରେ ନେବା ଭିତରେ ମୋତେ କହିଲେ, ହଉ, ବାଧ୍ୟ ଟ୍ରିଟମେଣ୍ଟ
ହେଲାନି, କାମ କରିବା
ଭଲ ଲାଗିଲା, ପଳେଇ ଆଇଲି। ଚାକିରି ଠାକୁରଙ୍କ ହାତ ଟେକିଲା।
ଆଉ ବ୍ଲଡ଼
ହଁ, ବ୍ଲଡ଼ କେତେ ଖର୍ଚ୍ଚ
ଆଉ ମେଡ଼ିସିନ ହେରିକା କ'ଣ?
ମେଡ଼ିସିନ ଯାହା ଦେଇଥିଲା, ଫେରି ଆସିକି ଏମ୍ସରେ ନେଇକି ଗଲି। ଏମ୍ସରେ ଏଇ ଧାମନଗର ଏମ୍ସରେ କହିଲେ ଦିନକୁ 5000 ଟଙ୍କା ଦେଇପାରିବ ଟି? ଏମ୍ସରେ କହିଲେ। ମୁଁ କହିଲି, ଆଜ୍ଞା, ଖାଇବାକୁ ତ ନାହିଁ, ଦିନକୁ 5000 ଟଙ୍କା ଆଜ୍ଞା ମୁଁ ଦେବି ନା? ଦିନକୁ 5000 ଟଙ୍କା ଯଦି ନ ଦେବୁ, ତାହେଲେ ଛୁଆ ବଞ୍ଚିପାରିବନି। କହିଲି, ଆପଣଙ୍କ ପାଖକୁ ଆଇଛୁ, ଆପଣ ଯାହା ପଛରେ ଗୋଡ଼େଇ ଗୋଡ଼େଇ ଡକ୍ଟରଙ୍କ ପଛରେ ତାପରେ ଦେଖ, ଦେଖ, କଣ ଦେଖା ହବ ଅଇକା ଜାଣିବା ଶୁଣିବା ଲୋକ ଆଉ ଟିକେ ଇଏ ହେଇଥିଲେ ଛାଡ଼ିନାହାନ୍ତା। ଏମିତି ହେଇକି ହେଇକି।
ଛୁଆ ଚାଲୁଛି ସବୁ ସବୁ ଭଲ, ସବୁ ଭଲ।
ସବୁ ସଡନ୍ ଯୋଉ କାଲି ଏକ୍ସପାୟାର କରିଗଲା, କ'ଣ?
ସେ ସେଠୁ ଆଣିବା ପରେ ଏଠି ଆମକୁ ଜଣେ ହୋମ କରିବାକୁ ଦେଉନାହାନ୍ତି। ସେ ସେମିତି ତାଙ୍କୁ ନେଇକି ରଖିଲୁ। ସମସ୍ତେ କହିଲେ ତୁ ଚାରିଆଡ଼େ ତ ବୁଲେଇଲାଣି, ଟିକେ ଯା। ଗଲି ଯିବା ଭିତରେ ସେ ଜଣ କହିଲେ ଏଇଟା ଝିମା ଭାତ। ମୁଁ କହିଲି ଝିମା ଭାତ ଏଇ ଯେଉଁ ବାହାରିଛି ସେ
ତାର ଲକ୍ଷଣ କ'ଣ?
ଲକ୍ଷଣ ବୋଲେ ତାର ତ ବ୍ଲଡ଼ଟା ବଢ଼ିନି, ବ୍ଲଡ଼ଟା ବଢ଼ିନି। ଯାହା ଖାଦ୍ୟ ଖାଇବ, ଯାହା ଇଏ କରେ, ତା ବ୍ଲଡ଼ଟା ବଢ଼ିନି। ସେ ପଚାରିଲା ତମ ବଂଶର କିଏ? ମୁଁ କହିଲି ଆମ ବଂଶର କେହି ନାହିଁ, କି ଆମ ଜେଜେ ଅମଳରେ ନାହିଁ, କି ଅଜାର ମାମୁଁ ଘର ନାହିଁ, କି ତା ବାପ କିଛି ପଚାରିଲା କାହାର ନାହିଁ। ଏମିତି ହେବା ଭିତରେ ଆମେ ଏଠି ରଖିବା ଭିତରେ ସେ ଖାଇଲା। ଏ ଯେଉଁ ଫୁଲା ଫୁଲି ଗୁଡ଼ା ହେଉଥିଲା ଚାଲୁ ସେଟା ବିନ୍ଧା ବିନ୍ଧି କମିଗଲା।
ବଡ଼
ପିଲା ଦୁର୍ବଳ ହେବା ଭିତରେ ପିଲା ପଡ଼ିଗଲା। ସେ
ମାନେ ଘରେ ଖା ପିଇବା କର।
ଖା ପିଆ କର। ତାପରେ ଧୀରେ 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 ଯେଉଁ ମଲା, ଯେଉଁ ସବୁ କଥାବାର୍ତ୍ତା କରିକି ମଲା ନା, ଆମେ ଆଉ କ'ଣ ଜାଣିଛୁ କି ସଡ଼ନ୍ ମରିଯିବ ବୋଲି? ଆମେ ବଜାରରେ ମୁଁ ଆଇଲି, ଆସି ବଜାରରୁ ଆସିକି ଖାଲି କହୁଛି ବାବା ପେଟ ପେଟ ଆଉ ବାବା ପେଟଟା କାହିଁ କାଟୁଛି, ହାର୍ଡ଼ ହେଇଗଲା। ତାପରେ ଠିକ୍ 12:30ରେ ଆରମ୍ଭ ହେଇଗଲା ଜୋର ରାତି। ହଁ, ଆଉ ମୋତେ ପଚାରିଲା ବାବା ଟାଇମ୍ କେତେ? ମୁଁ କହିଲି 1:30 ହେଇଛି।
ସବୁ କଥାବାର୍ତ୍ତା?
ସବୁ କଥା ନା, 1:30 ହେଇଛି। ମୁଁ କହିଲି ହଁ ହଉ। ଖାଲି ଗୋଟେ ମା ସିଏ ଯେଉଁ କଦର୍ଯ୍ୟ ନା ସମ୍ଭାଳି ପାରିବନି। ଏମିତି ହେଇକି ରହିଲି। କହିଲା ବାବା ଟାଇମ୍ କେତେ ହେଲା? ମୁଁ କହିଲି 3ଟା। ନା ମୋତେ ଗୋଳି ଗୋଳି ଚାରିଟି ପାଇଲି। ଗ୍ଲୁକୋଜ ଗଲା ପିଇବା, ତାକୁ ଗୋଳି ଦେଲି, ପିଇଲା। ତାପରେ କହିଲା ବାବା ଟିକେ ସାଧା ପାଣି ଦେଲି, ସାଧା ପାଣି ଦେଲି, ଟିକେ ପିଇଲା। ତାପରେ ରହିଲା। ତା ବୋଉ ଗଲା ଯା ଗାଧା। ସକାଳ ପାଇଗଲା, କହିଲା ବାବା ସକାଳ ପାଇଗଲା। ପୂର୍ବ ପଟକୁ ମୁଣ୍ଡ କରିଥିଲା, ଦକ୍ଷିଣ ପଟକୁ ମୁଣ୍ଡ କରିକି ତା ବୋଉ କହିଲା ବେଗିଆ ହେଇଗଲା। ମୁଁ ଦକ୍ଷିଣ ପଟକୁ ମୁଣ୍ଡ କରିକି ମୁଣ୍ଡରେ ଦେଇକି ସେ ଯେଉଁ କଦର୍ଯ୍ୟ।
ହଁ ହଉ, ଇଏ ଆମ ଇଏ କରିବା
ଆମେ ତ ବହୁତ ଚିନ୍ତା କରିକି ଆସିଥିଲୁ, ଆଉ ଆମେ କିଛି ବେଶୀ ସାହାଯ୍ୟ କରୁନୁ, ତା ଶୁଦ୍ଧ କାମର ଗୋଟେ ଛୋଟିଆ ଇଏ।
ଯାହା ଖର୍ଚ୍ଚ କରିଦେବୁ ଆମେ ଆସିଥିଲୁ।
ରଖନ୍ତୁ ରଖନ୍ତୁ।
ଆମେ ତାକୁ ଟ୍ରିଟମେଣ୍ଟ କରିବା ପାଇଁ ଏକା ଥରେ ଆସିଥିଲୁ।
ପିଲା ବଞ୍ଚିଥିଲେ ବି ଆମେ ସାରା ଜୀବନ
ମେଡ଼ିକାଲରେ ଫେଡ଼ିକାଲରେ ବନ୍ଦୋବସ୍ତ କରେଇଥିଲୁ ତାକୁ, ମାନେ ବ୍ଲଡ଼ ଫ୍ଲଡ଼ ଦିଆ।
ଭଗବାନଙ୍କର ଯାହା ଇଚ୍ଛା, ଆମେ ବି ଜାଣିନୁ। କାଲି ଆମେ ଖବର ଆଗରୁ ଜାଣିଥିଲୁ କଣ ସାହାଯ୍ୟ କରିଥାନ୍ତୁ।
ନାଇଁ, ଆଜି ହିଁ ଜାଣିଲି।
ଏ ଖବରଟା ପଢ଼ିକି ଆଜ୍ଞା ଆମେ ଆସିଲୁ। ଖବରଟାରେ ବଞ୍ଚିଥିବା ଖବର ପଢ଼ିକି।
ଗୋଟେ ସାମ୍ବାଦିକ, ଆମେ ସମସ୍ତେ ସାମ୍ବାଦିକ।
ଆମେ ଏମିତି ଆସିଥିଲୁ ଯେ ସାରା ଜୀବନ ସେ ପିଲାର ଦାୟିତ୍ୱ ଆମେ ନେଇଥାନ୍ତୁ।